आज ही डाउनलोड करें और अपने पसंदीदा शोज का आनंद लें।
ଅକ୍ଷୟ ଆସି ମୋତେ ବହୁତ କିଛି ଶୁଣେଇଲେ। କହିଲେ, ତମେ ତ ଆମେରିକା ଚାଲିଯିବ, ତା ସହିତ ସମ୍ପର୍କ ବଢ଼ାଅନି। ଆଉ କହିଲେ ଯେ ଆଦ୍ୟା ତାଙ୍କ ଝିଅ।
ବେଟା, ଅକ୍ଷୟ କିଛି ବି ଭୁଲ କହିନାହାନ୍ତି। ତାଙ୍କ କହିବାର ଅସଲ ଉଦ୍ଦେଶ୍ୟ ହେଲା, ତୁ ଏଇ କିଛି ଦିନ ଭିତରେ ଆଦ୍ୟାକୁ ଛାଡ଼ି ରହିପାରୁନୁ। ତା ଛଡ଼ା ଆଉ କିଛି ଦିନ ପରେ ତୋ ମ୍ୟାରେଜ୍, ତାପରେ ତୁ ଆମେରିକା ଚାଲିଯିବୁ। ଏବେଠୁ ତୁ ଯଦି ଆଦ୍ୟା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ ନ କରୁ, ତାହେଲେ ଆମେରିକା ଗଲା ପରେ ତୋତେ ବହୁତ କଷ୍ଟ ହେବ। ସେମିତିରେ ଆଦ୍ୟା ଗୋଟେ ଛୋଟ ଛୁଆ, ସିଏ ବି ତୋତେ ବହୁତ ଲାଇକ୍ କରେ। ତୁ ତାଠୁ ଦୂରେଇ ରହିବାଟା ତା ପାଇଁ ଭଲ। ଯେହେତୁ ଅକ୍ଷୟ ଆଦ୍ୟାର ବାପା, ସେ ଜଣେ ବାପା ହିସାବରେ କିଛି ବି ଭୁଲ କହିନାହାନ୍ତି। ଆଦ୍ୟାର ମା ନାହିଁ, ଆଦ୍ୟାକୁ ସମ୍ଭାଳିବା ତାଙ୍କ ପକ୍ଷେ ବହୁତ କଷ୍ଟକର ହେଇଯିବ। ସେଇଥିପାଇଁ ମୁଁ ତୋତେ କହୁଛି, ଆଦ୍ୟା ସହିତ ବହୁତ କମ୍ ମିଳାମିଶା କର।
ବାବା, ମୁଁ ଏସବୁ ବୁଝିପାରୁଛି, ହେଲେ କେଜାଣି କାହିଁକି ମୋ ହୃଦୟ ଜମାରୁ ବୁଝୁନି। କାହିଁକି ବାବା, କ'ଣ ପାଇଁ?
କାହିଁକି ନା ସେ ହୃଦୟ ତୋର ନୁହେଁ, ସେ ଆତ୍ମାର।
ଆଜିଠାରୁ ମୋ ବିନା ପରମିଶନରେ ମୋତେ ନ ପଚାରି ମୋ ଝିଅକୁ କୁଆଡ଼େ ବି ନେଇକି ଯିବନି, ବୁଝିଲ?
Doctor aunty.
ବାବା, ବାବା, ସେଇ ରାସ୍ତାରେ ନିଅ ନା।
ନାଇଁ, ମୁଁ ବୁଝିପାରୁଛି ତୁ ଆଦ୍ୟା ସହିତ ଦେଖା କରିବାକୁ ଚାହୁଁଛୁ।
ବାବା, ବାବା, ପ୍ଲିଜ୍, ବାସ୍ 2 ମିନିଟ୍।
କହିଲି ନା ନାଇଁ। ଶୁଣ ବେଟା, ତୁ ଆମେରିକା ଗଲେ 2 ମିନିଟ୍ କୋଉଠୁ ବାହାର କରିବୁ? ମୁଁ ଏବେ କିଛି ବି ଶୁଣିବିନି, ଘରକୁ ଚାଲ।